ବର୍ଷାଙ୍କ ପାଇଁ ଭଗବାନଙ୍କ ପାଖରେ ପୂଜା କଲେ ଅନୁଭବ ମହାନ୍ତି। ଏହା ନିହାତି ଭାବେ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, କାରଣ ଓଡ଼ିଶାବାସୀ ଚାହାନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଓଡ଼ିଶାବାସୀ ଯେଉଁଭଳି ଭାବେ ଭଗବାନଙ୍କୁ ଡାକୁଥିଲେ, ବୋଧହୁଏ ଭଗବାନ ସେମାନଙ୍କ ଡାକ ଶୁଣିଛନ୍ତି। ବର୍ଷା ଆଉ ଅନୁଭବ ଦୁହେଁ ଅଲଗା ହୋଇଯାଇଥିବା ବେଳେ ଅନୁଭବ ଏଥର ଦୀପ ଜାଳିଛନ୍ତି, ପୂଜା କରୁଛନ୍ତି ଭଗବାନଙ୍କ ପାଖରେ, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆପଣମାନେ ଯେଉଁଭଳି ଜାଣିଥିବେ, ପାରିବାରିକ ବିବାଦକୁ ନେଇ ଦୁହେଁ ଅଲଗା ହୋଇଯାଇଥିଲେ। ହେଲେ ଦୁହିଁଙ୍କୁ ସାରା ଓଡ଼ିଶାବାସୀ ଏବେ ବି ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତି। ଦୁହିଁଙ୍କ ପ୍ରଶଂସକ ଚାହାନ୍ତି, ସବୁବେଳେ ଚାହାନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଆପଣମାନେ ଯେଉଁଭଳି ଭାବେ ଜାଣିଥିବେ କି ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ଅଲଗା ରହୁଥିଲେ। ହେଲେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ମନ୍ଦିରରେ ପୂଜା କରୁଥିବା ଦେଖିବାକୁ ମିଳିଛି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁ ଫଟୋ ଆପଣ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖୁଛନ୍ତି, ସେ ଫଟୋରେ କୌଣସି ସତ୍ୟତା ନାହିଁ, କାରଣ ଅନୁଭବ ମହାନ୍ତିଙ୍କର ଏହା ହେଉଛି ପୂର୍ବ ଫଟୋ। ଆଉ ଏଇ ଫଟୋରେ ଅନୁଭବ ମହାନ୍ତି ନିଜ ପାରିବାରିକ ଓ ପରିବାର ପାଇଁ ସେ ଭଗବାନଙ୍କ ପାଖରେ ପୂଜା କରୁଥିବା ଦେଖିବାକୁ ମିଳିଛି। ହେଲେ ବର୍ଷାଙ୍କ ପାଇଁ ପୂଜା କରୁଥିବା ଏହା କୌଣସି ସତ୍ୟତା ନାହିଁ। ତେବେ ଯେବେ ବର୍ଷା ଅନୁଭବ ଦୁହେଁ ଏକାଠି ହେବେ କିମ୍ବା ଅନୁଭବ ବର୍ଷାଙ୍କ ପାଇଁ ମନ୍ଦିରରେ ପୂଜା କରିବେ, ସେବେ ଆମେ ଆପଣଙ୍କୁ ନିହାତି ଭାବେ ଜଣାଇବୁ।